ମାନେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ମୁଁ ଆଜି ନେଇକି ଆସିଛି ତୁମମାନଙ୍କ ପାଇଁ କିଛି। ତ ପିଲାମାନେ, କିଛି ପ୍ରତିଶବ୍ଦ ଓଡ଼ିଆ ବ୍ୟାକରଣର ମୁଁ ଆଜି ନେଇକି ଆସିଛି। ତ ସିଟି ଏକ୍ଜାମ୍ ଯେଉଁମାନେ ଦେବେ 2023, ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ, ପ୍ରଥମେ ଅଛି ଗୋଟେ କଢ଼। କ'ଣ ଅଛି? କଢ଼। କଢ଼ର ପ୍ରତିଶବ୍ଦ ତିନିଟା ରହୁଛି। ଗୋଟେ ରହୁଛି ମୁକୁଳ, ଗୋଟେ ମଞ୍ଜରୀ, ଆଉ ଗୋଟେ ରହୁଛି ଜାଳ। ତ ସେହିପରି ସେକେଣ୍ଡ ରହୁଛି ଗୋଟେ ପିଲାମାନେ ଚଢ଼େଇ। ଚଢ଼େଇର ପ୍ରତିଶବ୍ଦ ରହୁଛି ଅଣ୍ଡ। ତ ପିଲାମାନେ, ସେମିତି କ'ଣ ହେବ? ପତତ୍ରୀ, ଦ୍ୱିଜ, ପକ୍ଷୀ, ବିହଙ୍ଗ। ତ 3 ନମ୍ବର ଯିବା ଆକାଶ। ଆକାଶର ପ୍ରତିଶବ୍ଦ ପିଲାମାନେ ରହୁଛି ନଭ, ଅନ୍ତରୀକ୍ଷ, ଅମ୍ବର, ବିହାୟସ, ଗଗନ। ପୃଥିବୀର ରହୁଛି ବସୁଧା, ମେଦିନୀ, ଅବନୀ, ରସା, ଭୂଧରଣୀ। ସେମିତି ଯିବା ପିଲାମାନେ, ପର୍ବତର ରହୁଛି ନଗ, ଅଦ୍ରି, ଶିଖରୀ, ଭୂଧର, ଶୈଳ, ଗିରି। ସୂର୍ଯ୍ୟର ରହୁଛି ଖଗ, ମିତ୍ର, ଭାନୁ, ଅର୍କ, ସବିତା, ଆଦିତ୍ୟ, ଅଂଶୁମାନ, ମାର୍ତ୍ତଣ୍ଡ, ତପନ, ଭାସ୍କର, ତରିଣୀ। ମହାଦେବର ରହୁଛି ଶଙ୍କର, ଉମାପତି, କୈଳାସପତି, ଚନ୍ଦ୍ରଶେଖର, ମୃଗଧର, ଶିବ। ତ ପିଲାମାନେ, ସେହିପରି ଗଣେଶର ରହୁଛି ଗଣପତି, ବିଘ୍ନେଶ, ବିଘ୍ନରାଜ, ଗିରିଜାନନ୍ଦନ, ଗଜେନ୍ଦ୍ର ବଦନ, ଲମ୍ବୋଦର, ବିନାୟକ। ସେମିତି ପିଲାମାନେ, ଗଛର ରହୁଛି ବୃକ୍ଷ, ପାଦପ, ତରୁ, ମହିରୁହ। ମାର ରହୁଛି ଜନ୍ମଦାତ୍ରୀ ମାତା ଜନନୀ। ହାତୀର ରହୁଛି କରି, ହସ୍ତି, ଗଜ, ବାରଣ। ତ ଆଉ ବି ସେମିତି ହାତୀର ରହୁଛି ନା ଯେମିତି ଦନ୍ତାବଳ, ଦ୍ୟୁରଦ, କୁଞ୍ଜର, ଗୁଞ୍ଜର, ମାତଗ, ମାତଙ୍ଗ, ମାତଙ୍ଗମ। ହାତୀର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ରହୁଛି ନା। ସୁନ୍ଦର ରହୁଛି ଶୋଭନ, ରୁଚିର, କାନ୍ତ, ସୁରମ୍ୟ, ମନୋଜ୍ଞ। ଘର ରହୁଛି ଭବନ, ସୌଧ, ଅଟ୍ଟାଳିକା, କୁଟିଳ। ଆଉ କ'ଣ ପିଲାମାନେ ରହୁଛି? ଗୃହ। ପଦ୍ମର ରହୁଛି ପଙ୍କଜ, କମଳ, ନଳିନୀ, ପୁଷ୍କର, ବାରିଜ, ଅମ୍ବୁଜ। ଫୁଲର ରହୁଛି ପ୍ରସୂନ, କୁସୁମ, ପୁଷ୍ପ, ସୁମନ। ସାପର ରହୁଛି କୁଣ୍ଡଳୀ, ଚକ୍ରୀ, ଭୁଜଗ, ଭୁଞ୍ଜଗ, ଭୁଜଙ୍ଗ, ଭୁଜଙ୍ଗମ, ପନ୍ୟର, ଚକ୍ଷୁଶ୍ରବା। ନିଆଁର ରହୁଛି ଅଗ୍ନି, ଅନଳ, ବହ୍ନି। ପୋଖରୀ ରହୁଛି ସର, ତଡ଼ାଗ, ବାମ୍ଫି, ପୁଷ୍କରିଣୀ, ସରୋବର। ପୁଅର ରହୁଛି ନନ୍ଦନ, କୁମର, ବଳା, ପୁତ୍ର। ଏଇଭଳି ପିଲାମାନେ କିଛି ରହୁଛି। ସେହିପରି ପିଲାମାନେ, ପବନର ରହୁଛି ଗନ୍ଧବହ, ଗନ୍ଧର୍ବହ, ବାତ ବା ବାୟୁ, ପବନମାନ। ନୌକାର ରହୁଛି ତରିଣୀ, ତରି, ନାବ, ଡଙ୍ଗା। ମେଘର ରହୁଛି ଘନ, ବାରିଦ, ଜଳଧର, ମୁଦିର, ଅଭ। ମନୁଷ୍ୟର ରହୁଛି ମନୁଜ, ମଣିଷ, ଜନ୍ମ, ମାନବ, ନର।
ତ ପିଲାମାନେ, ସେହିପରି ସମୁଦ୍ର ରହୁଛି ସିନ୍ଧୁ, ଦରିଆ, ସାଗର, ରତ୍ନାକର। ଶତ୍ରୁ ରହୁଛି ବୈରୀ ଓ ମିତ୍ର ଅରି। ପଥର ରହୁଛି ପାଷାଣ, ପ୍ରସ୍ତର, ଶିଳା, ଉପଳ, ଅଶ୍ମ। ଛେଳିର ରହୁଛି ଛାଗି, ଛାଗଳ, ଅଜା। ବଣର ରହୁଛି ବନ, ବନସ୍ତ, କାନନ, ଅରଣ୍ୟ।
ସେହିପରି ପିଲାମାନେ, ହାତର ରହୁଛି ଭୁଜ, ବାହୁ, ହସ୍ତ। ମୁହଁର ରହୁଛି ମୁଖ, ବଦନ, ଆନନ। ଆଖିର ରହୁଛି ଆଖି, ଦର୍ଶନେନ୍ଦ୍ରିୟ, ନୟନ, ନେତ୍ର, ଚକ୍ଷୁ। ଲୁଗାର ରହୁଛି ପୋଷାକ, ବସ୍ତ୍ର, ବସନ। କଥାର ରହୁଛି ବାକ୍, ବଚନ, ଉକ୍ତି, ବାଣୀ। ସେହିପରି ପିଲାମାନେ ରହୁଛି ସୁନାର ରହୁଛି କ'ଣ ପିଲାମାନେ ନା ହେମ, ପୁରଟ, ଜମ୍ବୁନଦ, ହାଟକ, ସୁବର୍ଣ୍ଣ। ମୁଣ୍ଡର ରହୁଛି ଶିର, ଶିଖର, ମୌଳି, ମୁଖ୍ୟ, ତାଳୁ, ମସ୍ତକ। ନାରୀର ରହୁଛି କାନ୍ତା, ମହିଳା, ବାମା, ସ୍ତ୍ରୀ, ବନିତା। ସେହିପରି ପିଲାମାନେ, ଢେଉର ରହୁଛି ଆବର୍ତ୍ତ, ଲହରୀ, ଉର୍ମି, ତରଙ୍ଗ। ବେଙ୍ଗର ରହୁଛି ହରି, ଭେକ, ଦର୍ଦୁର, ମଣ୍ଡୁକ। ବେଙ୍ଗ ପିଲାମାନେ ଇମ୍ପୋର୍ଟାଣ୍ଟ, ଦେଖିନେବ ବେଙ୍ଗ ଭଲସେ। ତାପରେ ପିଲାମାନେ, ନଦୀର ରହୁଛି ତରଙ୍ଗିଣୀ, ସ୍ରୋତସ୍ୱିନୀ, ସ୍ରୋତସ୍ୱତୀ, ନଈ, ତଟିନୀ। ଘୋଡ଼ାର ରହୁଛି ବାଜି, ହୟ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ। ଝିଅର ରହୁଛି ପୁତ୍ରୀ, ଆତ୍ମଜା, ଦୁଲ୍ଲଣୀ, ନନ୍ଦିନୀ, ଦୁହିତା। ଜଳର ରହୁଛି ପେୟ, ତୋୟ, ଉଦକ, ପାଣି, ନୀର। ଅସୁରର ରହୁଛି ପିଶାଚ, ଦୈତ୍ୟ, ରାକ୍ଷସ, ଦାନବ। ତ ସେଇଭଳି ଗାଈର ରହୁଛି ଗୋମାତା, ଧେନୁ, ଗାଭୀ। ଜହ୍ନର ରହୁଛି ସୁଧାକର, ସୁଧାଂଶୁ, ହିମାଂଶୁ, ମୃଗାଙ୍କ, ବିଦ୍ୟୁ, ଚନ୍ଦ୍ରମ, ଶଶୀ, ଚନ୍ଦ୍ର। ଅମୃତର ରହୁଛି ପୟ, ଜୀବକ, ସୁଧା, ପୀୟୂଷ, ଅମୀୟ। ତ ସେହିପରି ପତାକାର କ'ଣ ରହୁଛି ନା ବୈଜୟନ୍ତୀ, ନେତ, ଝଣ୍ଡା, ଧ୍ୱଜ, ବାରଣା। ବନ୍ଧୁର ରହୁଛି ସଙ୍ଗାତ, ସାଙ୍ଗ, ସାଥୀ, ସଖା, ମିତ୍ର। ରାଜାର ରହୁଛି ନୃପତି, ଭୂପତି, ନରପତି, ଭୂପାଳ, ମହିପାଳ, ରାଜନ। କାବାର ସେହିପରି କ'ଣ ରହୁଛି ପିଲାମାନେ?
ଚକିତ, ତାଟକା, ଆଶ୍ଚର୍ଯ୍ୟ, ବିସ୍ମିତ। ପଥର ରହୁଛି ରାସ୍ତା, ମାର୍ଗ, ବାଟ। ଦେହ ରହୁଛି କାୟା, ଅଙ୍ଗ, ଶରୀର, ତନୁ। ଶୁଭ୍ରରୁ ଶ୍ୱେତ, ଶୁକ୍ଳ। ପଥର